କ'ଣ ଏଗୁଡ଼ା ସବୁ ହେଉଛି? ଏ ଫୁଲ ଗଛ କିଛି ଟ୍ରିଟମେଣ୍ଟ ହେଉଛି? ଏ ଘାସ ତ ଭର୍ତ୍ତି ହେଇଗଲାଣି। ନୂଆ ନୂଆ ଫୁଲ ଗଛ ନାହିଁ, ଏଗୁଡ଼ା କ'ଣ ଲାଗିଛି? ଏଇନା ସୁନ୍ଦରରେ ଖାଲି ଝଡ଼ୁଥିବା କଥା, ଲୋକ ଖାଲି ଦେଖିବା କଥା, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା କଥା। ଏ କ'ଣ ହେଇଛି ଫୁଲ? କେତେ ଜଣ ଷ୍ଟାଫ୍ ଏଇଠି ଅଛନ୍ତି?
ଅଛନ୍ତି ସାର୍, 20 ଜଣ।
20 ଜଣ କ'ଣ କରୁଛନ୍ତି? କେତେଟା ଗଛ ଲାଗିଛି? କେତେ ଫୁଲ ଗଛ? ଏଇ ଫୁଲ ଗଛ, ଏଇଟା, ଏଇ ଗୋଲାପ ଫୁଲ ଏମିତି ଲାଗିବ? 20 ଜଣ ଷ୍ଟାଫ୍ କ'ଣ କରୁଛନ୍ତି? ଏଇ ଫୁଲ ଗଛ, ଏତିକି ଗେଣ୍ଡୁ ଗଛ ଲଗେଇଛନ୍ତି, ଏ ଗେଣ୍ଡୁ ଗଛର ଘାସ ବି ବଛା ହଉନି, ଘାସ ଚଢ଼ିକି ମାଡ଼ିଗଲାଣି ଭିତରେ।
ବିଏମସି ମେକାନିକ୍ ଆସିକିରି ସେ ରିପେୟାରିଂ କରୁଥିଲା। ବିଡ଼ିଏ ତାକୁ ସଫାସଫି କରୁଥିଲେ।
ସଫା ହେଇକି ଅଛି?
ଖରାପ ହେଇକି ଅଛି।
କ'ଣ ପାଇଁ ଖରାପ ହେଇଛି?
ଏ ଯୋଉ ମେକାନିକ୍ ଆସିକିରି ରିପେୟାରିଂ କରୁନି।
କ'ଣ ପାଇଁ କରିନି?
ମେକାନିକ୍ ସାର୍ ବିଡ଼ିଏରେ ନାହାନ୍ତି ତାକୁ ରିପେୟାରିଂ କରିବା।
ଏଟା ଆକ୍ଚୁଆଲି ବିଡିଏ ମେଣ୍ଟେନ୍ କରୁଛି, ମାନେ ବିଏମସି ଏଟା ହ୍ୟାଣ୍ଡ ଓଭର କରିଦେଇଛି ବିଡିଏମ୍। ଏପଟ ନା ଏପଟ।
କିଏ ସଫା ହଉନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।